କେନ୍ଦ୍ରର ମୋଦି ସରକାରଙ୍କ ଜନବିରୋଧୀ ନୀତି ବିରୋଧରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ସମୂହ ପକ୍ଷରୁ ସର୍ବଭାରତୀୟ ଧର୍ମଘଟର ଡାକରା ପରିପ୍ରେକ୍ଷୀରେ ସମ୍ବଲପୁରରେ ମଧ୍ୟ ଦିନିକିଆ ଧର୍ମଘଟ କରାଯାଇଥିଲା। ଏହି ଧର୍ମଘଟରେ ସାରା ଦେଶର ଶତାଧିକ ଫେଡେରେସନ ଓ ଆସୋସିଏସନ ସାମିଲ ରହି କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ବିରୋଧରେ ଦିନିକିଆ ପ୍ରତିବାଦ କରିଥିଲେ। ତେବେ ସମ୍ବଲପୁରଠାରେ ମଧ୍ୟ ଏହି ଦିନିକିଆ ଧର୍ମଘଟକୁ ସଫଳ କରିବା ପାଇଁ ସମ୍ବଲପୁର କେନ୍ଦ୍ରୀୟ ଶ୍ରମିକ ସଂଗଠନ ମିଳିତ ମଞ୍ଚ ତରଫରୁ ସମସ୍ତ ଶ୍ରମିକ ସଂଗଠନ ସାମିଲ ହୋଇଥିବା ଦେଖାଦେଇଥିଲା। ସମ୍ବଲପୁରଠାରେ ଧର୍ମଘଟକାରୀ କେନ୍ଦ୍ରୀୟ ଶ୍ରମିକ ସଂଗଠନର ସଭ୍ୟମାନେ ସହରର ଅଇଁଠାପାଲି ଛକ, ଧନୁପାଲି ଛକ ସମେତ ବିଭିନ୍ନ ପ୍ରମୁଖ ଛକମାନଙ୍କରେ ଜାତୀୟ ରାଜପଥରେ ଆନ୍ଦୋଳନ କରି ପ୍ରତିବାଦ କରିଥିଲେ। ଏହାସହ ସମ୍ବଲପୁର ସହରର ସମସ୍ତ ଦୋକାନ ବଜାର, ପେଟ୍ରୋଲ ପମ୍ପ, ସରକାରୀ କାର୍ଯ୍ୟାଳୟଗୁଡ଼ିକ ପିକେଟିଂ କରି ବନ୍ଦ କରିଦେଇଥିଲେ। ବିଶେଷ କରି ମୋଦି ସରକାରଙ୍କ କୃଷକ ବିରୋଧୀ, ଜନବିରୋଧୀ ନୀତି ନେଇ ସ୍ୱର ଉତ୍ତୋଳନ କରାଯିବା ସହ ବେରୋଜଗାରୀ, ଆକାଶଛୁଆଁ ଦରଦାମ ବୃଦ୍ଧିକୁ ବିରୋଧ କରି ଏହି ଧର୍ମଘଟର ଡାକରା ଦିଆଯାଇଥିଲା। ସମ୍ବଲପୁର ଜିଲ୍ଲାରେ INTUC, HMS, AITUC, CITU, ଏସ୍ଡବ୍ଲ୍ୟୁଇସିସିକୁ ନେଇ ଗଠିତ ଶ୍ରମିକ ସଂଗଠନର ମିଳିତ ମଞ୍ଚ ଏହି ଦିନିକିଆ ଧର୍ମଘଟରେ ସାମିଲ ରହି ଜିଲ୍ଲାରେ ଧର୍ମଘଟକୁ ସଫଳ କରିବା ପାଇଁ ବିଶେଷ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିବା ଦେଖିବାକୁ ମିଳିଥିଲା।
ଡିମାଣ୍ଡ ଆଜ୍ଞା 22ଟା ଡିମାଣ୍ଡ ଅଛି, ସରକାର ଶୁଣବାର ନାହିଁ। ତେଣୁକରି ବାଧ୍ୟ ହେଇକରି ଆମେ ଏଇ ଧର୍ମଘଟକୁ ଆସିଛୁ। ଆଜିର ଧର୍ମଘଟରେ 25 କୋଟିରୁ ଅଧିକ ଶ୍ରମିକ ମାନେ ଭାଗ ନେଇଛନ୍ତି ଏବଂ 300ରୁ ଅଧିକା ଆପଣଙ୍କର ଚାଷୀ ସଂଗଠନ ଏବଂ 100ରୁ ଜାତି ଫେଡେରେସନ୍ ଏବଂ କେନ୍ଦ୍ରୀୟ ଶ୍ରମିକ ସଂଗଠନ ମାନେ ସମସ୍ତେ ଭାଗ ନେଇଛନ୍ତି। ସରକାର 7 ବର୍ଷ ହେଲାଣି ସରକାର କର୍ଣ୍ଣପାତ କରୁନାହାନ୍ତି। ତେଣୁକରି ଆମେ ବାଧ୍ୟ ହେଇକରି ଆଜି ଆମେ ଧର୍ମଘଟକୁ ଓହ୍ଲେଇଛୁ। ସରକାର ସମ୍ବିଧାନର ସଂଶୋଧନ କଥା ଆଣୁଛନ୍ତି, ତେଣୁକରି ସମ୍ବିଧାନ ଅଛି ତ ଆମେ ସମସ୍ତେ ଅଛୁ। ଆମର ଡିମାଣ୍ଡ ହେଉଛି ଯେ ବିଜୁଳି 2020 ଆଇନକୁ ପ୍ରତ୍ୟାହାର କରାଯାଉ, କୃଷକ ଆଇନକୁ ପ୍ରତ୍ୟାହାର କରାଯାଉ, ଗଣବଣ୍ଟନ ବ୍ୟବସ୍ଥା ଯେଉଁ ଆଇନ ଅଛି ତାକୁ ପ୍ରତ୍ୟାହାର କରାଯାଉ, ଶିକ୍ଷାନୀତି 2020 ତାକୁ ପ୍ରତ୍ୟାହାର କରାଯାଉ ଏବଂ ସର୍ବନିମ୍ନ ମଜୁରୀ ମାସିକ 21,000 ଟଙ୍କା ଦିଆଯାଉ ଏବଂ 10,000 ଟଙ୍କା ପେନ୍ସନ୍ ଦିଆଯାଉ। ଯେଉଁମାନେ ଗରିବ ଲୋକମାନେ ସେମାନଙ୍କୁ ମାସିକ 6 ମାସ ପର୍ଯ୍ୟନ୍ତ ସେମାନେ ମାସିକ 7,500 ଟଙ୍କା ଦିଆଯାଉ ଏବଂ 10 କେଜି ଚାଉଳ ଏବଂ କିମ୍ବା ଗହମ ଦିଆଯାଉ। ଶ୍ରମ କାନୁନ ଯେଉଁ ପରିବର୍ତ୍ତନ କଥା ଆସିଛି ତାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ଏଭଳି ଭାବରେ ଦେଶ ତମାମ ସରକାର ଆମର ଯେଉଁ କଥା ଶୁଣୁନାହାନ୍ତି। ଆମକୁ ଭଲ ଲାଗୁନି ଧର୍ମଘଟ କରିବା ପାଇଁ, କିନ୍ତୁ ସରକାର କୌଣସି କଥା ଶୁଣୁନାହାନ୍ତି। ଏ କରୋନାର ସୁଯୋଗ ନେଇକରି ଆମ ଉପରେ ଆହୁରି ଆକ୍ରମଣ କରୁଛନ୍ତି। ତେଣୁ ବାଧ୍ୟ ହୋଇକି ଆମେ ଧର୍ମଘଟରେ ଅଛୁ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।